Friends, welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 8ର କୁଇଜ୍ ଆନ୍ସର ଗୁଡ଼ିକ ନେଇ ଆସିଅଛି। ତ ଆମର ମଡ୍ୟୁଲ୍ 8ରେ ଗୋଟିଏ ହିଁ ସେଟ୍ ଅଛି। ତ ସେହି ସେଟ୍ର ଆମେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆଜି ଜାଣିବା ଏବଂ 10ରୁ 10 ସ୍କୋର କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଚ୍ୟାନେଲର ସମସ୍ତ ନୋଟିଫିକେସନ ଆପଣଙ୍କ ମୋବାଇଲରେ ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡି ଏଠାରେ ମଡ୍ୟୁଲ୍ 8ଟିକୁ ଓପନ୍ କରିସାରିଛି। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି ମଡ୍ୟୁଲ୍ 8 ସେଲ୍ଫ ଆସେସମେଣ୍ଟ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି, ତାପରେ ଚଲାନ୍ତୁ ଉପରେ କ୍ଲିକ୍ କରୁଛି। ତ ଆପଣ ଦେଖିପାରୁଥିବେ, ଏହା ଲୋଡ଼ିଂ ନେଉଛି। ଲୋଡ଼ିଂ ନେଇ ସାରିଲା ପରେ ଆମେ କୋଶ୍ଚିନ୍ ଗୁଡ଼ିକ ପାଇବା। ତ ଆମେ ପ୍ରଥମ କୋଶ୍ଚିନ୍କୁ ଯିବା। ତ ପ୍ରଥମ କୋଶ୍ଚିନ୍ଟି ଆମର କ'ଣ ଅଛି ଦେଖିବା ଏବଂ ତାର ଆନ୍ସର ଜାଣିବା। ତ କୋଶ୍ଚିନ୍ ନମ୍ବର 1, ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଏବଂ ଶିକ୍ଷଣ ଫଳାଫଳ ସମ୍ପର୍କରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ? ତାହେଲେ 1 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ସି, ପ୍ରତି ଶ୍ରେଣୀ ପାଇଁ ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ସର୍ବଦା ଭିନ୍ନ ଭିନ୍ନ ଥାଏ। ତାହେଲେ 1 ନମ୍ବର ସଠିକ ଉତ୍ତର ଅପସନ୍ ସି। ଏହାପରେ 2 ନମ୍ବରକୁ ଯିବା। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପାଠରେ ପରିବେଶ ଅଧ୍ୟୟନ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଭାଷା ଏବଂ ଗଣିତ ମାଧ୍ୟମରେ ପଢ଼ାଯାଏ। ତାହେଲେ 2 ନମ୍ବର ସଠିକ ଉତ୍ତର ଅପସନ୍ ଏ। ଏହାପରେ ଆମେ 3 ନମ୍ବରକୁ ଯିବା। ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଶିକ୍ଷାଦାନ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ଅନ୍ତର୍ଭୁକ୍ତ କରିନଥାଏ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ବୈଜ୍ଞାନିକ ନିୟମ ଗୁଡ଼ିକୁ ପୁନଃ ସ୍ମରଣ କରିବା ପାଇଁ ପିଲାମାନଙ୍କୁ ସାହାଯ୍ୟ କରିବା। ତାହେଲେ 3 ନମ୍ବର ସଠିକ ଉତ୍ତର ଅପସନ୍ ଏ। ଏହାପରେ ଆମେ 4 ନମ୍ବରକୁ ଯିବା। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଗ୍ରଗତି ଓ ବିଭିନ୍ନ ଆଧାର ପାଇଁ ସେମାନଙ୍କ ସ୍ତରଗୁଡ଼ିକୁ ଖୋଜି ବାହାର କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ? ତାହେଲେ ଏହାର ସଠିକ ଉତ୍ତର ହେଉଛି ଆମର ଅପସନ୍ ବି, ସଂକ୍ଷିପ୍ତ ଟିପ୍ପଣୀ। ତାହେଲେ 4 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ବି। ଏହାପରେ ଆମେ 5 ନମ୍ବରକୁ ଯିବା। ପରିବେଶ ରକ୍ଷା କରିବାର ତିନୋଟି ଆର୍ ହେଲା। ତାହେଲେ ଏହାର ସଠିକ ଉତ୍ତର ହେଉଛି option D, reduce, reuse, recycle. ତାହେଲେ 5 ନମ୍ବର ସଠିକ ଉତ୍ତର ଅପସନ୍ ଡି। ଏହାପରେ 6 ନମ୍ବରକୁ ଯିବା। ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନ ଶିକ୍ଷାଦାନ ଶିକ୍ଷଣ ଆଧାରରେ ନୁହେଁ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଆମର ପ୍ରତ୍ୟେକ ପିଲା ନିଜର ପାଠ୍ୟକ୍ରମ ତିଆରି କରନ୍ତି। ତ ଏହାପରେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। ତ 7 ନମ୍ବର ହେଉଛି, ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ସାମାଜିକ ଗୁଣଗୁଡ଼ିକର ଅଭିବୃଦ୍ଧିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାହାଯ୍ୟ କରିବ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଶ୍ରେଣୀର ସହଭାଷୀ ଓ ସହଯୋଗୀ ଶିକ୍ଷଣକୁ ପ୍ରୋତ୍ସାହିତ କରିବା। ତାହେଲେ 7 ନମ୍ବର ସଠିକ ଉତ୍ତର ଅପସନ୍ ସି। ଏହାପରେ ଆମେ 8 ନମ୍ବରକୁ ଯିବା। ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ହେବା ଉଚିତ। ତାହେଲେ ଏହାର ସଠିକ ଉତ୍ତର ଅପସନ୍ ବି, ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା। ତାହେଲେ 8 ନମ୍ବର ସଠିକ ଉତ୍ତର ଅପସନ୍ ବି। ଏହାପରେ ଆମେ 9 ନମ୍ବରକୁ ଯିବା। ପରିବେଶ ଅଧ୍ୟୟନ ପ୍ରୋତ୍ସାହିତ କରେ ନାହିଁ। ତାହେଲେ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର, ସଂଜ୍ଞା ଗୁଡ଼ିକୁ ଘୋଷି ମନେ ରଖିବା। ତାହେଲେ 9 ନମ୍ବର ସଠିକ ଉତ୍ତର ଅପସନ୍ ଏ। ଏହାପରେ ଆମେ 10 ନମ୍ବରକୁ ଯିବା। ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଅନୁସାରେ ପରିବେଶ ଅଧ୍ୟୟନ ବିଷୟରେ କେଉଁ ଉକ୍ତିଟି ସତ୍ୟ ଅଟେ? ତାହେଲେ ଏହାର ସଠିକ ଉତ୍ତର ଅପସନ୍ ବି, ପରିବେଶ ଅଧ୍ୟୟନ ବହୁ ବିଷୟକ ସ୍ୱଭାବର। ତାହେଲେ 10 ନମ୍ବର ସଠିକ ଉତ୍ତର ଅପସନ୍ ବି। ଏହାପରେ ଦେଖନ୍ତୁ, ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। Submit to continue, total questions 10, question answer 10, question skip 0। ତ ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, "Your score is 10/10." ତାହେଲେ ଏ ଭାବରେ ଆପଣ ମଡ୍ୟୁଲ 8ର ସେଟ୍ 1ର କୁଇଜ୍ କୋଶ୍ଚିନ୍ର 10ଟିରୁ 10ଟି ସଠିକ ପ୍ରଶ୍ନର ଉତ୍ତର ଦେଇ 100% ସ୍କୋର କରିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।